ସମ୍ବଲପୁରଠାରେ ହୋଇଥିବା ହିଂସାକାଣ୍ଡର ପ୍ରତିବାଦରେ ଆଜି 19 ତାରିଖରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗୀ ଦଳ ତରଫରୁ ସକାଳ 6 ଘଣ୍ଟାଠାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଥିଲା। ସେହିପରି ଆଜି କୋଟପାଡ଼ଠାରେ ମଧ୍ୟ ଏହି ଶାନ୍ତିପୂର୍ଣ୍ଣ 12 ଘଣ୍ଟିଆ ବନ୍ଦ ଡାକରାକୁ ପାଳନ କରି ସମସ୍ତ ସ୍କୁଲ, କଲେଜ ଓ ବିଭିନ୍ନ ସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ କରି ସଫଳ କରାଯାଇଥିବାର ଦେଖିବାକୁ ମିଳିଥିଲା। ମୁଖ୍ୟତଃ କୋଟପାଡ଼ କେନ୍ଦୁଗୁଡ଼ାଠାରୁ ଛତିଶଗଡ଼ ସୀମାନ୍ତ ଚାନ୍ଦଲି ପର୍ଯ୍ୟନ୍ତ ଶହ ଶହ ଯାନବାହନ ଛିଡ଼ା ହୋଇଥିବାର ନଜର ଆସିଥିଲା। ଆଜିର ଏହି ଶାନ୍ତିପୂର୍ଣ୍ଣ ବନ୍ଦ ଡାକରାରେ କୋଟପାଡ଼ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ, ବଜରଙ୍ଗୀ ଦଳର କର୍ମୀ ଓ ସମସ୍ତ ହିନ୍ଦୁ ଭାଇ ଭଉଣୀମାନେ ପୂର୍ଣ୍ଣ ସହଯୋଗ କରି ବନ୍ଦ ଡାକରାକୁ ସଫଳ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ଶ୍ରୀରାମନବମୀ ଏବଂ ହନୁମାନ ଜୟନ୍ତୀରେ ସମ୍ବଲପୁରରେ ଭାବିଚିନ୍ତିକିରି ଯୋଜନାବଦ୍ଧ ଭାବେ ଯେପରି ହିନ୍ଦୁମାନଙ୍କୁ ଆକ୍ରମଣ କରାଗଲା, ତାର ପ୍ରତିବାଦରେ ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ତରଫରୁ ଯେଉଁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ତାହା ସଫଳ ହୋଇଛି। ତାକୁ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଆମେ ପୂର୍ଣ୍ଣ ସମର୍ଥନ ଜଣାଇଛୁ। ଏହି ବନ୍ଦରେ ଆପଣମାନେ ଦେଖିଥିବେ, ସମସ୍ତ ଲୋକ ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ ଜଣାଇ ଦୋକାନ ବଜାର, ଅଫିସ ସବୁ ବନ୍ଦ ରଖିଥିଲେ ଏବଂ ବନ୍ଦ ରଖିଛନ୍ତି। ଏହି 12 ଘଣ୍ଟିଆ ବନ୍ଦ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଛି। ଆଉ ଏହା ବିଶେଷ ଭାବରେ ଓଡ଼ିଶା ସରକାରକୁ ଗୋଟେ ଚେତାବନୀ ଦେବାକୁ ଯାଉଛି ଏହି ବନ୍ଦ, ଯେ ଆଗାମୀ ଦିନରେ ହିନ୍ଦୁ ମାରଣ ନୀତି ଓଡ଼ିଶାରେ ଚଳିବ ନାହିଁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବେ ହିନ୍ଦୁ ମଧ୍ୟ ଜାଗୃତ ହେବେ ଏବଂ ଏଇ ଯେଉଁ ଆକ୍ରମଣ ଯୋଜନାବଦ୍ଧ ଭାବେ କରାଯାଉଛି ତାହା କେମିତି ବନ୍ଦ ହେବ, ତାକୁ ଆମେ ଏଇ ବନ୍ଦ ଜରିଆରେ ସରକାରଙ୍କୁ ଚେତାବନୀ ଦେଇଛୁ।
ଏଇଟା ଓଡ଼ିଶା ରାଜ୍ୟରେ ଯେଉଁ ଆମର 14ଟା ଜିଲ୍ଲାରେ ଆଜି ଓଡ଼ିଶା ସାରା ନୁହେଁ, ଆମର 14ଟା ଜିଲ୍ଲାରେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଯେଉଁଟାକି ବନ୍ଦ ଡାକରା ଦିଆଯାଇଛି। ଆଜି ଯେଉଁଟାକି ଗତ 12 ତାରିଖରେ 14 ତାରିଖରେ ଯେଉଁ ସମ୍ବଲପୁରରେ ଯେଉଁ ଘଟଣା ଘଟିଛି, ତାକୁ କେନ୍ଦ୍ର କରିକିରି ଆଜି 14ଟା ଜିଲ୍ଲାରେ ପୁରା ଓଡ଼ିଶା ସାରା ବନ୍ଦ ଡାକରା ଦେଇଅଛି। ଆଉ ଆମେ ଚାହୁଁଛୁ ଯେଉଁଟାକି ଏଇ ଓଡ଼ିଶାର ପ୍ରଶାସନ ଯେହେତୁ ଦୁର୍ବଳ କଲେ ଚଳେ, ତେଣୁକରି ଆମେ ଏଇ ପ୍ରଶାସନକୁ ଆଗାମୀ ଦିନରେ ଏହିପରି କାଣ୍ଡ ନ ହୁଏ ବୋଲି ଆମେ ଏଇ କୋଟପାଡ଼ ଆଶା କରୁଛୁ।
ଆଜି ଯେଉଁ ବିଶ୍ୱ ହିନ୍ଦୁ ପରିଷଦ ଯେଉଁ ବନ୍ଦର ଡାକରା ଦିଆଯାଇଛି, ସମ୍ବଲପୁରରେ ଯେଉଁ 12 ତାରିଖ 14 ତାରିଖରେ ଯେଉଁ ଅନ୍ୟ ସମ୍ପ୍ରଦାୟର ଲୋକମାନେ ହିନ୍ଦୁ ସମ୍ପ୍ରଦାୟର ଯେଉଁ ରାଲି, ବାଇକ୍ ରାଲି କାଢ଼ିଥିଲେ, ତାଇ ଉପରେ ଯେଉଁ ପଥର ମାଡ଼ କଲେ, ସେଥିପାଇଁ ବୋଲି ଏଇ ବନ୍ଦର ଡାକରା ଦିଆଯାଇଛି। ସେଥିପାଇଁ ସାରା ଆଜି 14ଟା ଯାକ ଜିଲ୍ଲାରେ ସାଫଲ୍ୟମଣ୍ଡିତ ବନ୍ଦଟା ସାଫଲ୍ୟମଣ୍ଡିତ କରିବା ପାଇଁ ବୋଲିକିରି ଆମେ ସମସ୍ତେ ଏଠାରେ ସବୁ ଜମା ହେଇଛୁ, ଉପସ୍ଥିତ ହେଇଛୁ। ଆଉ ଆଗାମୀ ଦିନରେ ଏ ଯାହା ଯେଉଁ ଯେଉଁ ଲୋକମାନେ ଏଇ ଗଣ୍ଡଗୋଳରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଆରେଷ୍ଟ କରି ବିହିତ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ ନ କରିବେ, ତାହେଲେ ଆଗାମୀ ଦିନରେ ସ୍ଥିତି ଭୟାବହ ହେବ। ଆଗାମୀ ଦିନରେ ସ୍ଥିତି ଖରାପ ହେବ। ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଆଜି ଯଦି ରାଜ୍ୟ ସରକାର ଯଦି ସେଦିନର ଷ୍ଟ୍ରାଇକ୍ରେ ଯଦି ଯେଉଁ ଆମର ଭିଜିଲାନ୍ସ ବିଭାଗ ଠିକ୍ ଭାବରେ ଯଦି ତନାଘନା କରିଥାନ୍ତା, ତାହେଲେ ଏଇ ପ୍ରକାର ପରିସ୍ଥିତି ହେଇନଥାନ୍ତା। ଆଉ ଯେଉଁ ଆମର ହିନ୍ଦୁ ଶୋଭାଯାତ୍ରା ହେଉଛି, ସେଥିରେ ଆମେ ପୋଲିସକୁ ପରମିସନ୍ ମାଗିବାକୁ ଦରକାର ନାହିଁ। ଯେହେତୁ ଏଇଟା ଆମର ପୂର୍ବତନ କାଳରୁ ଏସବୁ ସିଷ୍ଟମ୍ ଆମର ଚାଲିଛି, ସେଟା ପାଇଁ ଆମେ କରୁଛୁ। ସେଥିପାଇଁ ଆମେ ପରମିସନ୍ ଇଏ ଏଇଟା ସବୁ ରାଜ୍ୟ ସରକାର ନିଜେ ନିଜେ ଜାଣିକିରି ସବୁ ବ୍ୟବସ୍ଥା କରିବା କଥା।
ଯେ ଆମର ଯେଉଁ ଧାରଣା ରହୁ କଣ୍ଟିନ୍ୟୁ ଅଛି ଏବେ ଯାଏଁ, ଏଇଟା ବିଶ୍ୱ ହିନ୍ଦୁ ପରିଷଦ ଆଉ ବଜରଙ୍ଗ ଦଳର ମିଳିତ ଭାବରେ ସାରା ଓଡ଼ିଶାରେ ଆଜି ଧାରଣା ଦିଆହେଉଛି ଶାନ୍ତିପୂର୍ଣ୍ଣ ଭାବରେ। ଆର କାରଣ ଆପଣମାନେ ସମସ୍ତେ ଜାଣିଥିବେ, ଗଣମାଧ୍ୟମ ତ ସର୍ବପ୍ରଥମେ ଚତୁର୍ଥ ସ୍ତମ୍ଭ। ଆପଣମାନେ ଜାଣିଥିବେ ସମ୍ବଲପୁରରେ ଗୋଟେ ଅଭାବନୀୟ ଘଟଣା ଘଟିଗଲା। ଯେମିତିକି ଆପଣ ଅନୁମାନ କରନ୍ତୁ, 12 ତାରିଖ ଆଉ 14 ତାରିଖ। 12 ତାରିଖରେ ପ୍ରଥମେ ଅନ୍ୟ ଧର୍ମର ଲୋକ କିଛି ବିଧର୍ମୀ ସେମାନେ ପଥର ମାଡ଼ କରିଥିଲେ ଆମର ରାମସେନା ଉପରେ। ହନୁମାନ ଜୟନ୍ତୀ ସକାଶେ ସେମାନେ ବାଇକ୍ ରାଲିରେ ବାହାରିଥିଲେ, ଶାନ୍ତିପୂର୍ଣ୍ଣ ଭାବରେ ବାହାରିଥିଲେ।
ତାଙ୍କୁ ପଥର ମାଡ଼ ହେଇଛି। ପଥର ମାଡ଼ ହେଲା ପରେ ପୁଣି 14 ତାରିଖରେ ସମସ୍ତ ପ୍ରକାରର ପ୍ରଶାସନ ସେଇଠି ଥାଇକି ବି ଗୋଟେ ଆମର ହିନ୍ଦୁ ବନବାସୀ ଭାଇଙ୍କର ହତ୍ୟା କରିଦେଇଛନ୍ତି। ଏଥିସହିତ ଆଶ୍ଚର୍ଯ୍ୟର କଥା, ଯଦି ହିନ୍ଦୁ ଭାରତରେ ଓଡ଼ିଶାରେ ଯଦି ସେମାନେ ତାଙ୍କର ଆରାଧ୍ୟଙ୍କୁ ପୂଜା କରିବାକୁ ତାଙ୍କୁ ଯଦି ଅସୁବିଧା ମନା କରାଯିବ ପ୍ରଶାସନ ଦ୍ୱାରା, ତାହେଲେ କ'ଣ ସେମାନେ ପାକିସ୍ତାନ, ଇରାକ, ଇରାନ ଯିବେ ନା ସେଇଠି ସେମାନେ ଧର୍ମପରାୟଣ ଲୋକ ଅଛନ୍ତି ସେଇଠି? ଏଇଟା ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟରେ ବଡ଼ ଆଶ୍ଚର୍ଯ୍ୟର ବିଷୟ, ଆମ ଭାରତରେ ଓଡ଼ିଶାରେ, ଓଡ଼ିଶା ଗୋଟେ ଏମିତି ରାଜ୍ୟ ହେଇଗଲାଣି, ଜଗନ୍ନାଥଙ୍କର ଯିଏକି ଆମର ମହାପ୍ରଭୁ, ସେଇଭଳି ଜାଗାରେ ଆମକୁ ପ୍ରଶାସନ ପଚାରିକି କହୁଛନ୍ତି ତମେ ଏ କାମ କରନି, ରାଲି ବାହାରନି, ଠାକୁରଙ୍କୁ ପୂଜା କରନି, ଏତିକି ଟାଇମ୍ ଭିତରେ ସାରିଦିଅ। ଆଶ୍ଚର୍ଯ୍ୟ କଥା ଆଜ୍ଞା, ପୂଜା କରିବାକୁ ଗୋଟେ ଆମର ଯଦି କେହି ଯଦି ମାନେ ଆରେଷ୍ଟ ହେବାକୁ ବି ଥିବ, ତାର ରାଇଟ୍ସ ଅଛି, ସିଏ ପୂଜା ନ ସରିଲା ଯାଏଁ ପୋଲିସ ଆରେଷ୍ଟ କରିପାରିବନି। ଆରେ ଭାଇ, ଆମେ କ'ଣ ମାନେ କ'ଣ ଦୋଷୀ? ଆମେ କ'ଣ ଠାକୁରଙ୍କୁ ଆମେ ପୂଜା କରିବାଟା କ'ଣ ଆମର ଦୋଷ? ଏମିତି ଭାବରେ ପ୍ରଶାସନ ପୁରା ରାଜନୀତିରେ ପାଲଟି ଯାଇଛି। ପ୍ରଶାସନର ଏଇ ଯେଉଁ ରାଜନୈତିକ ମନୋଭାବ ଧରିକି ଥିବା ଯୋଗୁଁ ଏବେ ସମ୍ବଲପୁରରେ ଏଡ଼େ ବଡ଼ ଅଭାବନୀୟ ଘଟଣା ଘଟିଛି। ଆଗାମୀ ଦିନରେ ସେମିତି କିଛି ଘଟଣା ଅଘଟଣା ନ ଘଟୁ, ସେଇଥିପାଇଁ ବୋଲି ବିଶ୍ୱ ହିନ୍ଦୁ ପରିଷଦ ସମ୍ପୂର୍ଣ୍ଣ ଭାବରେ ଆଜି ଯାନବାହନ, ଦୋକାନ ବଜାର ସବୁ ବନ୍ଦ ରଖିଛି। ଆଉ ସ୍ୱତଃପ୍ରବୃତ୍ତ ଭାବରେ ଆମ କୋଟପାଡ଼ରେ ମଧ୍ୟ ସମସ୍ତେ ଦୋକାନ ବଜାର ବନ୍ଦ କରିଛନ୍ତି। ତଥା ଆପଣମାନେ ଦେଖିବେ ଗାଡ଼ି ମୋଟର ସବୁ ବନ୍ଦ ଅଛି। ସମସ୍ତେ ଆମକୁ ସହଯୋଗ କରୁଛନ୍ତି, ସେଇଥିପାଇଁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ।
ଏହିପରି ହିନ୍ଦୁମାନଙ୍କ ଉପରେ ପୁନର୍ବାର ଆକ୍ରମଣ ହେଲେ ସ୍ଥିତି ଭୟଙ୍କର ହେବ ବୋଲି ଚେତାବନୀ ଦେଇଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ସହ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।